ସେ ଜଣେ ଉଚ୍ଚକୋଟୀର କବି, କବୟିତ୍ରୀ। ତ ତେଣୁ ଆସନ୍ତୁ ତାଙ୍କୁ ବୁଝିବା, ତାଙ୍କ ଜୀବନରେ ସେ କେମିତି କବିତା ଲେଖା ଆରମ୍ଭ କରିଥିଲେ, କେଉଁଠୁ ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ କେମିତି କଣ୍ଟିନ୍ୟୁ କରିଚାଲିଛନ୍ତି ଏବଂ ତାଙ୍କ ବିଷୟରେ ସେ ନିଜେ ତାଙ୍କ ନିଜ ମୁହଁରୁ ଆମେ ଶୁଣିବା। ଆସନ୍ତୁ ପଚାରି ବୁଝିବା। ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ରୁକ୍ମଣୀ ସାହୁ। ମୁଁ ଶିକ୍ଷୟିତ୍ରୀ ଅଛି କପ୍ତିପଦା ବ୍ଲକରେ ପିଙ୍ଗୁରୁମୁଦୁଡ଼ିଆ ଏମ୍ଇ ସ୍କୁଲର ଶିକ୍ଷୟିତ୍ରୀ ମୁଁ ଅଛି।
ଆଚ୍ଛା, ଆପଣ କବିତା କେବେରୁ ଲେଖା ଆରମ୍ଭ କଲେ?
ମୁଁ ମୋ ହାଇସ୍କୁଲ କ୍ୟାରିୟରରୁ ମୁଁ କବିତା ଲେଖା ଆରମ୍ଭ କଲିଣି।
ଆପଣ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି?
ହଁ, ଆଗରୁ ତ ଏତେଟା ମୋର ଲେଖା ଲେଖି କରେନି ହାଇସ୍କୁଲ କ୍ୟାରିୟର ଠାରୁ, କିନ୍ତୁ ବର୍ତ୍ତମାନ 4-5 ବର୍ଷ ହେଲା ମୁଁ କଣ୍ଟିନ୍ୟୁଅସଲି ଲେଖା ଲେଖି କରୁଛି।
ଆଚ୍ଛା, ଏ କବିତା ଲେଖି ଆପଣ କ'ଣ ପାଆନ୍ତି?
ମୁଁ ବିଭିନ୍ନ ସ୍ଥାନରୁ ରାଜ୍ୟସ୍ତରୀୟ ସାହିତ୍ୟ ଆସରରୁ ପାଇଛି, ସମ୍ମାନିତ ହେଇଛି, ବିଭିନ୍ନ ପ୍ରକାର ସମ୍ମାନରେ ସମ୍ମାନିତ ହେଇଛି।
କେବଳ ଆପଣ ଏ ସମ୍ମାନିତ ପାଇଁ ଲେଖନ୍ତି ନା ନିଜର କିଛି ନିଜେ କିଛି ଫିଲ୍ କରନ୍ତି କବିତା ଲେଖି?
ନା, ମୁଁ ସମ୍ମାନ ପାଇଁ ଟୋଟାଲି ଲାଳାୟିତ ନୁହେଁ, ସମ୍ମାନ ପାଇଁ ମୁଁ ଲେଖାଲେଖି କରେନି। ନା, ସାହିତ୍ୟର ପ୍ରତିଭା, ସାହିତ୍ୟର ମାନ ବଢ଼େଇବା ମୋର ହେଲା ଲକ୍ଷ୍ୟ।
ଆପଣ ଏ କବିତା ଦେଖି କ'ଣ ନିଜେ ଫିଲ୍ କରନ୍ତି?
ନା, ମୁଁ ନିଜକୁ ବହୁତ ଭଲ ଲାଗେ। ମୁଁ ସେମିତି କୌଣସି ସମ୍ମାନ ଆଶା କରିବା ଲକ୍ଷ୍ୟ ମୋର ନାହିଁ।
ଆଜି ଯେଉଁ କବିତାଟି ଆପଣ ପାଠ କରିବେ, ସେ କବିତାର ଶୀର୍ଷକ କ'ଣ?
ଆଜି ଯେଉଁ କବିତାଟି ପାଠ କରିବି, ସେ କବିତାର ଶୀର୍ଷକ ହେଲା ଜୀବନ।
ଖାଲି କବିତା ଲେଖନ୍ତି ନା ଅନ୍ୟାନ୍ୟ କିଛି ଲେଖନ୍ତି?
ନା, ମୁଁ କବିତା ସହିତ ଗଳ୍ପ ଲେଖେ, ପ୍ରବନ୍ଧ ଲେଖେ, ଏକାଙ୍କିକା ବି ମୁଁ ଲେଖିଛି, ଛୋଟ ନାଟକ ଲେଖିଛି।
ଆଚ୍ଛା, ଆପଣ ସବୁ କେଉଁଠୁ କେଉଁଠୁ ପୁରସ୍କାର ପାଇଛନ୍ତି, ସମ୍ମାନିତ ହେଇଛନ୍ତି?
ମୁଁ ସମ୍ମାନିତ ହୋଇଛି ମୟୂରଭଞ୍ଜରୁ ବାଣୀପୀଠରୁ ସମ୍ମାନିତ ହୋଇଛି, ସନ୍ଧ୍ୟାରାଣୀ ଜ୍ୟୋତି ସମ୍ମାନରେ ସମ୍ମାନିତ ହେଇଛି। ଆଉ କେଉଁଝର ଜମ୍ଭୀରା, କେଉଁଝରର ଅନନ୍ୟାରୁ ମୁଁ ମଧ୍ୟ ଶିକ୍ଷା ଜ୍ୟୋତି ସମ୍ମାନରେ ସମ୍ମାନିତ ହୋଇଛି। ଏଇଟା ବାଲେଶ୍ୱର, ଅଡ଼ା ବାଲେଶ୍ୱରରୁ ମଧ୍ୟ ମୁଁ ଶିକ୍ଷା ଗୌରବ ସମ୍ମାନରେ ସମ୍ମାନିତ ହେଇଛି।
ଆଚ୍ଛା, ତାହେଲେ ଏବେ ସେ କବିତାଟି ଶୁଣିବା।
ଆଜ୍ଞା।
ଆଚ୍ଛା।
କବିତାର ଶୀର୍ଷକ ଜୀବନ। ଗୋଲାପ ସେଜର ପାଖେ, ଗୋଲାପ ସେଜର ପାଖେ ତୁମକୁ ଭେଟିଲି ଦିନେ, ଗୋଲାପ ସେଜର ପାଖେ ତୁମକୁ ଭେଟିଲି ଦିନେ, ତୁମେ ତ ଚଟ୍ କରି ଖସିଗଲ, ଲୁଚିଗଲ କାକ୍ଟସ୍ ବୁଦା ଭିତରେ, ତୁମେ ତ ଚଟ୍ କରି ଖସିଗଲ, ଲୁଚିଗଲ କାକ୍ଟସ୍ ବୁଦା ଭିତରେ। ରଥ ଚକ ତଳେ ଚାପି ହୋଇ ଯେତେବେଳେ ମୁଁ କୁନ୍ଥାଉଥିଲି, ରଥ ଚକ ତଳେ ଚାପି ହୋଇ ଯେତେବେଳେ ମୁଁ କୁନ୍ଥାଉଥିଲି, ତୁମେ ସେଠି ଠିଆ ହୋଇ କହୁଥିଲ, ଏହି ପରା ମୁଁ। ଘୋଡ଼ା ଚଢ଼ି ବହୁତ ଦୌଡ଼ିଲି, ଘୋଡ଼ା ଚଢ଼ି ବହୁତ ଦୌଡ଼ିଲି, ଗଡ଼ାଣି ଉଠାଣି ଅଙ୍କା ବଙ୍କା ରାସ୍ତାରେ, ମୋଡ଼ ଛକ ସିଗ୍ନାଲ ସବୁ ପାର ହୋଇ, ମୋଡ଼ ଛକ ସିଗ୍ନାଲ ସବୁ ପାର ହୋଇ, ମୁଁ ଯେତେବେଳେ ହାଲିଆ ହୋଇଗଲି, ତୁମେ କହୁଥିଲ, ଏହି ପରା ମୁଁ। ଶ୍ରାବଣ ଓ ଶରତ, ଶ୍ରାବଣ ଓ ଶରତ, ବାଦଲ ଓ ଜ୍ୟୋତ୍ସ୍ନା ଏସବୁକୁ ଫେଣ୍ଟି ଦେଲା ପରେ, ଶ୍ରାବଣ ଓ ଶରତ, ବାଦଲ ଓ ଜ୍ୟୋତ୍ସ୍ନା ଏସବୁକୁ ଫେଣ୍ଟି ଦେଲା ପରେ ତୁମେ କହିଲ, ସେହି ରଙ୍ଗରେ ମୋ ଛକ ଅଙ୍କାଯାଏ, ସେହି ରଙ୍ଗରେ ମୋ ଛକ ଅଙ୍କାଯାଏ, ଏଇ ଯେଉଁ ନିଆଁ ଜଳୁଛି ଫାଙ୍କା ପଡ଼ିଆରେ, ଏଇ ଯେଉଁ ନିଆଁ ଜଳୁଛି ଫାଙ୍କା ପଡ଼ିଆରେ, ସେଇଠି ଏକାକୀ ବରଗଛ ତଳେ, ସେଇଠି ଏକାକୀ ବରଗଛ ତଳେ ମୁଁ ଲିଭିଯାଏ, ମୁଁ ଲିଭିଯାଏ।
ଆପଣ ତ କବିତା ଶୁଣିଲେ, ମ୍ୟାଡ଼ାମ୍ କେତେ ସୁନ୍ଦର କବିତା ଆବୃତ୍ତି କଲେ। କେମିତି ଲାଗିଲା ଆପଣମାନେ ଜଣେଇବେ। ଉଦଳାରୁ କ୍ୟାମେରାମ୍ୟାନ୍ ତନୁଶ୍ରୀ ସହିତ ସନ୍ତୋଷ ବେହେରା, ଦିଗନ୍ତ ନିଉଜ୍।